ଭାଇରାଲ ହେଉଛି ଅନନ୍ୟ ଟ୍ରାଫିକ୍ ବ୍ୟବସ୍ଥା। ହେଲମେଟ୍ ନଥିଲେ ଆଗକୁ ଯାଇପାରିବନି ଚାଳକ। ଟ୍ରାଫିକରେ ମିଳିବନି ଗ୍ରୀନ୍ ସିଗ୍ନାଲ। ବିକଶିତ ହେଉ କିମ୍ବା ବିକାଶଶୀଳ ଦେଶ, ବଡ଼ ସହର କିମ୍ବା ଛୋଟ ସହର, ଟ୍ରାଫିକ୍ ନିୟମ ସବୁଆଡ଼େ ଉଲ୍ଲଂଘନ ହୁଏ। କୌଣସି ସ୍ଥାନରେ କେହି ଉଚ୍ଚ ବେଗରେ ଗାଡ଼ି ଚଲାନ୍ତି ତ ଆଉ କୌଣସି ସ୍ଥାନରେ ଭୁଲ ଉପାୟରେ କେହି ଅତିକ୍ରମ କରନ୍ତି। ହେଲମେଟ୍ ନ ପିନ୍ଧିବା ସବୁଠାରୁ ସାଧାରଣ କଥା, ଯେଉଁଥିପାଇଁ ଅନେକ ଥର ଲୋକଙ୍କୁ ନିଜ ଜୀବନ ସହ ଯନ୍ତ୍ରଣା ଭୋଗିବାକୁ ପଡ଼େ। ଏହି କାରଣରୁ ପ୍ରଶାସନ ଟ୍ରାଫିକ୍ ନିୟମକୁ ଆହୁରି କଠୋର କରିଥାଏ, ଯାହାଦ୍ୱାରା ଲୋକମାନେ ହେଲମେଟ୍ ପିନ୍ଧିବାକୁ ବାଧ୍ୟ ହୁଅନ୍ତି। ସେହିପରି ଏକ ସ୍ଥାନରେ ଏକ ସ୍ୱତନ୍ତ୍ର ପ୍ରକାରର ଟ୍ରାଫିକ୍ ଲାଇଟ୍ ତିଆରି କରାଯାଇଛି, ଯାହା ବାଇକ୍ ଆରୋହୀ ହେଲମେଟ୍ ପିନ୍ଧିବା ପରେ ହିଁ ସବୁଜ ସିଗ୍ନାଲ ଦେଇଥାଏ। ଏହି ଟ୍ରାଫିକ୍ ଲାଇଟ୍ ସହିତ ଜଡ଼ିତ ଏକ ଭିଡିଓ ଏବେ ଭାଇରାଲ ହେଉଛି। ଟାନ୍ସୁ ଏଗନ ନାମକ ଏକ ଟ୍ୱିଟର ଆକାଉଣ୍ଟରୁ ଏହି ଭିଡିଓ ପୋଷ୍ଟ କରାଯାଇଛି, ଯେଉଁଥିରେ ଅନନ୍ୟ ଟ୍ରାଫିକ୍ ନିୟମ ଦେଖିବାକୁ ମିଳୁଛି। ଏହି ଟ୍ରାଫିକ୍ ଲାଇଟ୍ର ବିଶେଷତ୍ୱ ହେଉଛି ଯେ ରାସ୍ତାରେ ଠିଆ ହୋଇଥିବା ପ୍ରତ୍ୟେକ ବାଇକ୍ ଆରୋହୀ ଯେତେବେଳେ ହେଲମେଟ୍ ପିନ୍ଧନ୍ତି, ସେତେବେଳେ ଏହା ଲାଲରୁ ସବୁଜକୁ ବଦଳିଥାଏ। ସିଗ୍ନାଲ ପାଖରେ ଏକ ଏଲ୍ଇଡି ରହିଛି, ଯେଉଁଥିରେ ହେଲମେଟ୍ ପିନ୍ଧିନଥିବା ବାଇକ୍ ଆରୋହୀର ଭିଡିଓ ମଧ୍ୟ ସେଥିରେ ଦେଖାଯାଉଛି। ନିଜକୁ ପରଦାରେ ଦେଖି ଡ୍ରାଇଭର ମଧ୍ୟ ଲଜ୍ଜିତ ହୋଇ ହେଲମେଟ୍ ପିନ୍ଧି ଦିଅନ୍ତି। ଯଦି ସେ ହେଲମେଟ୍ ପିନ୍ଧନ୍ତି ନାହିଁ, ତେବେ ଲାଲ ଆଲୋକ ସବୁଜ ରଙ୍ଗରେ ପରିଣତ ହେବ ନାହିଁ। ଏହି କାରଣରୁ ଅନ୍ୟ ଚାଳକମାନେ ମଧ୍ୟ ଆଗକୁ ବଢ଼ିବାକୁ ସକ୍ଷମ ହୋଇପାରନ୍ତି ନାହିଁ। ଲୋକମାନେ ଏହିପରି ଏକ ଧାରଣାକୁ ପସନ୍ଦ କରୁଛନ୍ତି। Bureau report, rising Odisha.